ବିଜୁ ଜନତା ଦଳ ପାଇଁ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ଯ୍ୟାଦାର କଥା। ଏଇଥିପାଇଁ କାହିଁକିନା ସେଠି ଯେଉଁ ରାଜେନ୍ଦ୍ର ଢୋଲକିଆ ଯାହା ଦିବଙ୍ଗତ ହେଇଗଲା, ଯେଉଁଥିପାଇଁ କି ଉପନିର୍ବାଚନ ହେଉଛି, ସେ ଚାରିଥରର ବିଧାୟକ ଥିଲେ। ତା ଭିତରୁ ତିନିଥର ସେ ବିଜୁ ଜନତା ଦଳ, ଗୋଟିଏ ଥର କେବଳ ଖାଲି ସ୍ୱାଧୀନ ପ୍ରାର୍ଥୀ ଥିଲେ, ଆଉ ତିନିଟି ଯାକ ଥିଲେ ଏଇ ଦଳରେ। କାହିଁକିନା ସେଠିକାର ଲୋକଙ୍କର ମୁଡ୍ ବା ତାଙ୍କର କ'ଣ ମନୋଭାବ, ତାରି ଉପରେ ସବୁ ଜିନିଷ ନିର୍ଭର କରିବ। ଯାହା ଯିଏ ବି ହେଉନା କାହିଁକି, ମୁଁ ଭାବୁଛି ସଂଘର୍ଷପୂର୍ଣ୍ଣ ହେବ ଅତ୍ୟନ୍ତ ଏ ପ୍ରତିଯୋଗିତା। ଭାରତୀୟ ଜନତା ପାର୍ଟି ଜିତିବ ତାହେଲେ ଏକ ସ୍ୱାଭାବିକ ଘଟଣା ବୋଲି ଧରି ନିଆଯିବ, କାହିଁକିନା କ୍ଷମତାସୀନ ଦଳ ସାଧାରଣତଃ ଉପନିର୍ବାଚନରେ ବିଜୟୀ ହୋଇଥାନ୍ତି। ଉପନିର୍ବାଚନରେ ହାରିଲେ କ'ଣ ହେବ କି, ନୈତିକତା ଦୃଷ୍ଟିରୁ ସେମାନଙ୍କର ଗୋଟେ ତାଙ୍କ ଉପରେ ଗୋଟେ ଦବଦବା ଜାହିର ହେବ ବା ସାବ୍ୟସ୍ତ ହେବ। ବିରୋଧୀ ଦଳ ସେମାନେ କହିବେ, ଦେଖନ୍ତୁ ଇଏ ସରକାର ଦେଢ଼ ବର୍ଷ ମଧ୍ୟ ଆସିନି, କିନ୍ତୁ ତାଙ୍କର ଲୋକପ୍ରିୟତା ଅନ୍ତ ଘଟିଲାଣି, ଲୋକମାନେ ତାଙ୍କୁ ଚାହୁଁନାହାନ୍ତି, ପସନ୍ଦ କରୁନାହାନ୍ତି, ଏଣୁ ଆଗାମୀ ସମୟ ସେମାନଙ୍କ ପାଇଁ କଷ୍ଟକର ହେଇଯିବ। ଏ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ହାତଛଡ଼ା କରିପାରିବ ନାହିଁ। ଯଦି ଏ ଉପନିର୍ବାଚନରେ ସେମାନେ ଜିତାପଟ ହାସଲ କରିବେ, ତାହେଲେ ସେମାନେ ଗୋଟେ ବାର୍ତ୍ତା ଦେଇପାରିବେ ରାଜ୍ୟବାସୀଙ୍କ ସାମ୍ନାରେ ଯେ ନାଇଁ, ଆମ ଘର ଆମେ ସଜାଡ଼ିକି ଏଇକ୍ଷଣି ଆମେ ଆଗାମୀ ଦିନରେ କ୍ଷମତାକୁ ହାସଲ କରିବା ପାଇଁ ଆମେ ଏଇକ୍ଷଣି।
ନୂଆପଡ଼ା ରାଜନୀତିରେ ଘଣ୍ଟାକୁ ଘୋଡ଼ା ଛୁଟୁଛି। କେଉଁ ଦଳ ବିଜୟ ଲାଭ କରିବ ତାର କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଗଣିତ ଛିଣ୍ଡୁନାହିଁ। କେହି ବି ଠିକ୍ସେ ସମୀକ୍ଷା କରିପାରୁନାହାନ୍ତି ଏଥର ନୂଆପଡ଼ାରେ ବାଜିମାତ କାହାର ହେବ। ଯଦିଓ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଅଛି, ଉପନିର୍ବାଚନ ଜିତିବା ପାଇଁ ସରକାରୀ କଳକୁ ବ୍ୟବହାର କରିପାରେ, କିନ୍ତୁ ଅନ୍ୟପଟେ ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ପଛରେ ପଡ଼ିନାହାନ୍ତି। ପ୍ରଚାର ମଇଦାନରେ ପ୍ରମୁଖ ଯୋଦ୍ଧାମାନେ ଅବତୀର୍ଣ୍ଣ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍। ସାର୍, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ସାର୍, ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଗୋଟେ କାଠିକର ପାଠ ହେବ, କିନ୍ତୁ କେଉଁ ଦଳ ବିଜୟ ଲାଭ କରିବ, ଆପଣଙ୍କ ସମୀକ୍ଷା କ'ଣ ରହିବ?
ଦେଖନ୍ତୁ, ଆପଣ ଯାହା କହିଲେ, ସରକାରୀ ଦଳ ବା ବିଜେପି ପାଇଁ ଏ ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷାର ଉପନିର୍ବାଚନ। ତା କାରଣ ହେଲା, ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତାରେ ସରକାରକୁ ଆସିଛି ସେ ଦଳ, ଆଉ ପ୍ରଥମ ଉପନିର୍ବାଚନକୁ ସାମ୍ନା କରୁଛି। ଏଣୁ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିରୁ, ଆତ୍ମସମ୍ମାନ ଦୃଷ୍ଟିରୁ। ସେହି ଦୃଷ୍ଟିରୁ ଆଶା କରାଯାଉଛି ଯେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନକୁ ହାତଛଡ଼ା କରିବ ନାହିଁ, କରିପାରିବ ନାହିଁ। ଅନ୍ୟପକ୍ଷରେ ଯାହା କହିଲେ, ଅନ୍ୟ ଦୁଇଟି ଦଳ ସେଠି ଜାଣିଛନ୍ତି, ନୂଆପଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠି ଆଦିବାସୀ, ହରିଜନ ସେମାନଙ୍କର ବା ଦଳିତ ସେମାନଙ୍କର ସଂଖ୍ୟା ବହୁତ ବେଶୀ, ଜନସଂଖ୍ୟାର ଏକ ବିପୁଳ ଭାଗ ସେମାନେ ରହିଛନ୍ତି। ସେଇ ଦୃଷ୍ଟିରୁ କଂଗ୍ରେସ ଷ୍ଟ୍ରାଟେଜିକାଲି ବା ରଣନୀତି ପ୍ରୟୋଗ କରିକି ସେ ଜଣେ ଆଦିବାସୀ ସମ୍ପ୍ରଦାୟର ପ୍ରାର୍ଥୀଙ୍କୁ ଦେଇଛନ୍ତି, ଯିଏକି ଗତଥର ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଆଉ 50,000ରୁ ଅଧିକ ଭୋଟ ପାଇଥିଲେ। ସମ୍ଭବତଃ ସେଇଠି ତାକୁ ଦୃଷ୍ଟିରେ ରଖିକି ସେମାନେ ପ୍ରଥମେ ଆଗେ ପ୍ରାର୍ଥୀ ଚୟନ କରିଛନ୍ତି। ଅନ୍ୟ ଦୁଇଟି ଦଳ ପ୍ରାର୍ଥୀ ଖୋଜୁଥିଲା ବେଳେ ସେମାନେ ପ୍ରାର୍ଥୀ ଘୋଷଣା କରିଥିଲେ। ବିଜୁ ଜନତା ଦଳ ପାଇଁ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ଯ୍ୟାଦାର କଥା। ଏଇଥିପାଇଁ କାହିଁକିନା ସେଠି ଯେଉଁ ରାଜେନ୍ଦ୍ର ଢୋଲକିଆ ଯାହା ଦିବଙ୍ଗତ ହେଇଗଲା, ଯେଉଁଥିପାଇଁ କି ଉପନିର୍ବାଚନ ହେଉଛି, ସେ ଚାରିଥରର ବିଧାୟକ ଥିଲେ। ତା ଭିତରୁ ତିନିଥର ସେ ବିଜୁ ଜନତା ଦଳ, ଗୋଟିଏ ଥର କେବଳ ଖାଲି ସ୍ୱାଧୀନ ପ୍ରାର୍ଥୀ ଥିଲେ, ଆଉ ତିନିଟି ଯାକ ଥିଲେ ଏଇ ଦଳରେ। ଏଣୁ ସେ ଦଳରେ ଥିବା ଦୃଷ୍ଟିରୁ ସେଟା ସେ ଆସନଟା ସେ ଭାବୁଛନ୍ତି ଯେ ସେଟା ତାଙ୍କ ପାଇଁ ଅତ୍ୟନ୍ତ ମର୍ଯ୍ୟାଦାର କଥା। ଯଦି ସେ ଆସନକୁ ସେମାନେ ଧରି ନ ରଖିପାରିବେ, ତାହେଲେ ସେମାନଙ୍କର ମର୍ଯ୍ୟାଦା ଭୁଲୁଣ୍ଠିତ ହେବ। ସେଇ ଦୃଷ୍ଟିରୁ ସେମାନେ ମଧ୍ୟ କୌଣସି ପ୍ରକାରରେ ଆକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ତ୍ରିମୁଖୀ ଲଢ଼େଇ ହେଉଛି। ଜିତାପଟ ଯାହା ଯିଏ ବି ହେଉନା କାହିଁକି, ମୁଁ ଭାବୁଛି ସଂଘର୍ଷପୂର୍ଣ୍ଣ ହେବ ଅତ୍ୟନ୍ତ ଏ ପ୍ରତିଯୋଗିତା। ସେଭଳି ଗୋଟେ ବିଶେଷ ଫରକ ହେବ ନାହିଁ, ଯାହା ଅନୁମାନ କରାଯାଉଛି ବା ବର୍ତ୍ତମାନ ଆକଳନ କରାଯାଉଛି। ଏଇ ସନ୍ଧିକ୍ଷଣରେ ଏ ଉପନିର୍ବାଚନ ହେଉଛି ନୂଆପଡ଼ାର। ଏଣୁ ଇଏ ଅତ୍ୟନ୍ତ ରୋଚକ ଏଇଥିପାଇଁ ଯେ ତିନିଟି ଯାକ ଦଳ କେହି ଆକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତାରି ଭିତରେ ଯାହା ଫଳାଫଳ ହେବ ତାକୁ ଆମେ ଅପେକ୍ଷା କରିବା 14 ତାରିଖ ନିର୍ବାଚନ ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ।
ଯେହେତୁ ରାଜେନ୍ଦ୍ର ଢୋଲକିଆ ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ଜିତି ଯାଇଥିଲେ, ପରେ ବିଜୁ ଜନତା ଦଳରୁ ତିନିଥର ବିଧାୟକ ହେଲେ, ତ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି ସିଏ ଏବେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆସିବ ନା ବିଜୁ ଜନତା ଦଳ ତାକୁ ହାତେଇ ନେବ?
ରାଜେନ୍ଦ୍ର ଢୋଲକିଆ ଜଣେ ସୁସଂଗଠକ ଥିଲେ, ତାଙ୍କର ଲୋକପ୍ରିୟତା ଯଥେଷ୍ଟ ଅଧିକ ଥିଲା।
ଏକଥା ପ୍ରମାଣିତ ଏଇଥିପାଇଁ ଯେ ସେ ଚାରି ଚାରି ଥର ବିଧାୟକ ଜଣେ ହେଇଥିଲେ ଯେତେବେଳେ, ନିଶ୍ଚିତ ଭାବରେ ତାଙ୍କର ସାଙ୍ଗଠନିକ ଶକ୍ତି ପ୍ରଚୁର ଥିଲା ଆଉ ଲୋକପ୍ରିୟତା ମଧ୍ୟ ବହୁତ ଅଧିକ ଥିଲା। ତାଙ୍କରି ଭୋଟଟାକୁ, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଆସନରୁ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ସେତେବେଳେ ସେ ବିଜୁ ଜନତା ଦଳର ବିଧାୟକ ଭାବରେ ସେ ଆସନରୁ ନିର୍ବାଚିତ ହୋଇଛନ୍ତି। ଏଇଥିରୁ ପ୍ରମାଣିତ ହେଉଛି ଯେ ତାଙ୍କର ଯଥେଷ୍ଟ ଲୋକପ୍ରିୟତା ଥିଲା। ଆଉ ସମ୍ଭବତଃ ସେଇଥିପାଇଁ ଦୁଇଟି ଯାକ ଦଳ, ଭାରତୀୟ ଜନତା ପାର୍ଟି ବିଜେପି ଆଉ ବିଜୁ ଜନତା ଦଳ ବିଜେଡ଼ି, ଏ ଦୁଇଟି ଯାକ ଦଳ ଚାହୁଁଛନ୍ତି ତାଙ୍କର ଯେଉଁ ଭୋଟ ବ୍ୟାଙ୍କ, ତାଙ୍କର ଯେଉଁ ରହିଥିଲା ହାତ ମାନେ ଭୋଟ ଥିଲା ତାଙ୍କର ଯେଉଁ ସଂଗଠନ, ତାକୁ କିଭଳି ଭାବରେ ନିଜ ସପକ୍ଷରେ ନେବା ପାଇଁ। ଆଉ ସମ୍ଭବତଃ ସେଇଥିପାଇଁ ଦୁଇ ଜଣଙ୍କ ପୋଷ୍ଟରରେ ରାଜୁ ଢୋଲକିଆଙ୍କର ଛବି ଦେଖିବାକୁ ମିଳୁଛି।
ଅନ୍ୟପଟେ ଆଉ ଗୋଟେ ଚର୍ଚ୍ଚା ହେଉଛି, ଯଦି ବିଜୁ ଜନତା ଦଳ ସେଠାରେ ଜିତୁଛି କେଉଁ ଫ୍ୟାକ୍ଟର କାମ ଦେବ, ଯଦି ଭାରତୀୟ ଜନତା ପାର୍ଟି ସେଠାରେ ବିଜୟ ଲାଭ କରୁଛି କେଉଁ ଫ୍ୟାକ୍ଟରକୁ ମୁଦ୍ଦା କରିବ, ଅନ୍ୟପଟେ ଯଦି ଜାତୀୟ କଂଗ୍ରେସ ସେଠାରେ ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରୁଛି ତେବେ ଜାତୀୟ କଂଗ୍ରେସ ପାଇଁ କେଉଁ ମୁଦ୍ଦା ବେଶ ଲାଭଦାୟକ ହେବ?
ମୁଁ ଖାଲି ଏ ସମ୍ପର୍କରେ ଏତିକି କହିବା ପାଇଁ ଚାହେଁ, ଯଦି ଭାରତୀୟ ଜନତା ପାର୍ଟି ଜିତିବ ତାହେଲେ ଏକ ସ୍ୱାଭାବିକ ଘଟଣା ବୋଲି ଧରି ନିଆଯିବ, କାହିଁକିନା କ୍ଷମତାସୀନ ଦଳ ସାଧାରଣତଃ ଉପନିର୍ବାଚନରେ ବିଜୟୀ ହୋଇଥାନ୍ତି। ସେଇ ଦୃଷ୍ଟିରୁ ସେମାନଙ୍କର ଆତ୍ମସମ୍ମାନ ରହିବ। ସରକାର ଗୋଟେ ମାତ୍ର 1.5 ବର୍ଷ ବି ହେଇନାହିଁ, ଏଣୁ ସେମାନଙ୍କୁ ମଧ୍ୟ ଆଗାମୀ ଦିନ ମାନେ ସମୟ ସୁରୁଖୁରୁରେ ସେମାନେ କାଟିପାରିବେ। ବିଜୁ ଜନତା ଦଳ ପାଇଁ ଇଏ ନିଶ୍ଚିତ ଭାବରେ ଆତ୍ମସମ୍ମାନର ପ୍ରଶ୍ନ। ହଁ, ସେଇଥିପାଇଁ ସେମାନେ ଲାଗିଛନ୍ତି ପ୍ରାଣମୂର୍ଚ୍ଛା କିଭଳି ଭାବରେ ଏ ଉପନିର୍ବାଚନକୁ ଜିତିବେ। ଜିତିଲେ ତାହେଲେ ସେମାନେ ପ୍ରମାଣିତ କରିବେ ଯେ ଆମର ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି, ଆମ ଦଳର ସାଙ୍ଗଠନିକ ସ୍ଥିତି ମଧ୍ୟ ମଜବୁତ ରହିଛି, ଏକଥା ପ୍ରମାଣ କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ହେଲା ରାଜନୈତିକ ଦୃଷ୍ଟିରୁ କଂଗ୍ରେସ ଦଳ ଯଦି ସେଠି ଜିତାପଟ ହାସଲ କରିବ। ଯଦି କଂଗ୍ରେସ ଦଳ ସେଠି ବିଜୟୀ ହେଉଛି ତାହେଲେ ବୁଝିବାକୁ ପଡ଼ିବ ଯେ କଂଗ୍ରେସର ଉତ୍ଥାନ ଓଡ଼ିଶାରେ ଆଗାମୀ ଦିନରେ ତାକୁ ସେ ଦେଖିବାକୁ ମିଳିବ। କାହିଁକିନା କଂଗ୍ରେସ ଦଳ ଆପଣ ଜାଣିଛନ୍ତି ବିଭିନ୍ନ କାରଣରୁ ସେମାନେ ବହୁ ବର୍ଷ ଧରିକି କ୍ଷମତା ବାହାରେ ରହିଛନ୍ତି। ଆଉ ଲୋକମାନେ ବୀତସ୍ପୃହ ହୋଇକି ଯେତେବେଳେ ବିଜୁ ଜନତା ଦଳକୁ ଗାଦିଚ୍ୟୁତ କଲେ, ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟିକୁ ବା ବିଜେପିକୁ ଆବରି ନେଲେ, ଏଇଥିପାଇଁ ଯେ କଂଗ୍ରେସର ଘର ସଜଡ଼ା ନଥିଲା। ଯଦି ଏ ଉପନିର୍ବାଚନରେ ସେମାନେ ଜିତାପଟ ହାସଲ କରିବେ ତାହେଲେ ସେମାନେ ଗୋଟେ ବାର୍ତ୍ତା ଦେଇପାରିବେ ରାଜ୍ୟବାସୀଙ୍କ ସାମ୍ନାରେ ଯେ ନାଇଁ, ଆମ ଘର ଆମେ ସଜାଡ଼ିକି ଏଇକ୍ଷଣି ଆମେ ଆଗାମୀ ଦିନରେ କ୍ଷମତାକୁ ହାସଲ କରିବା ପାଇଁ ଆମେ ଏଇକ୍ଷଣି ପ୍ରସ୍ତୁତ ହେଇକି ରହିଛୁ। ଏଇ ବାର୍ତ୍ତାଟି
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ କଳବଳ କୌଶଳ ଲଗାଇ ଦେଇଛି। ବଡ଼ ବଡ଼ ତୁଙ୍ଗ ନେତା ଏବେ ନୂଆପଡ଼ାରେ ଡେରା ପକାଇଛନ୍ତି। ବିଜୁ ଜନତା ଦଳ ମଧ୍ୟ ପଛରେ ପଡ଼ିନାହିଁ, ଦଳର ବରିଷ୍ଠ ନେତାମାନେ ନୂଆପଡ଼ାରେ ଅଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜେ ପିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ାରେ। ଯେତେବେଳେ ତିନି ଦଳର ଯେ ପ୍ରମୁଖ ନେତାମାନେ ରହିଲେ ନୂଆପଡ଼ାରେ ଡେରା ପକାଇଛନ୍ତି, ତ ଗୋଟେ ତ୍ରିମୁଖୀ ଲଢ଼େଇ ଆଡ଼କୁ ଯିବ କି?
ନିଶ୍ଚିତ ଭାବରେ। କେବଳ ଖାଲି ଯେ ଭାରତୀୟ ଜନତା ପାର୍ଟିର ଅନେକ ମନ୍ତ୍ରୀ, ଅନେକ ବିଧାୟକ ସେଠି ଡେରା ପକାଇକି ରହିଛନ୍ତି, କେବଳ ସେତିକି ନୁହନ୍ତି। ଆପଣ ଜାଣିଛନ୍ତି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ସବୁ ସେମାନେ ଆସୁଛନ୍ତି, କେନ୍ଦ୍ରର ମନ୍ତ୍ରୀ ବା କେନ୍ଦ୍ରୀୟ ନେତା ସେମାନେ ମଧ୍ୟ ଗସ୍ତ କରୁଛନ୍ତି ଏ ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ। ସେଭଳି ଭାବରେ ୟା ପୂର୍ବରୁ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, ବାଘେଲା ଆଉ ଅନ୍ୟମାନେ ଥିଲେ ସବୁ, ସେଠିକାର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର କଂଗ୍ରେସର ସବୁ ଯେଉଁ ତୁଙ୍ଗ ନେତା ସଚିନ ପାଇଲଟ ବା ଅନ୍ୟାନ୍ୟ କେନ୍ଦ୍ରୀୟ ନେତା ସବୁ ତାଙ୍କର ମଧ୍ୟ ଆସୁଛନ୍ତି। ଏଣୁ କେହି ୟାକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ତ ସେମାନଙ୍କର ବିଧାୟକମାନେ ସବୁ ଗଡ଼ ଜଗି ନେଇଛନ୍ତି, କିଏ କେଉଁ ଅଞ୍ଚଳରେ ରହିବ। ଏଣୁ ଇଏ ଯେହେତୁ ଇଏ ଅତ୍ୟନ୍ତ ରୋଚକ, ସେଇଥିପାଇଁ କହିଲି, କାହିଁକିନା କେହି ଆକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଇଏ ପ୍ରତିଯୋଗିତା ବା ଏ ନିର୍ବାଚନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହେଉଛି। ଆଉ ଯାହା ଯିଏ ବି ଜିତାପଟ ହାସଲ କରିବ, ଯାହା ବର୍ତ୍ତମାନର ସ୍ଥିତି, ଯାହା ବୋଧ ହେଉଛି, ଯାହା ଜଣାପଡ଼ୁଛି ଯେ ସେଭଳି ଗୋଟେ ବିପୁଳ ବ୍ୟବଧାନରେ ଜୟଯୁକ୍ତ ହେବ ନାହିଁ। ସମସ୍ତେ ନିଜ ନିଜ ମାନେ ଶକ୍ତି ଆଉ ପରାକାଷ୍ଠା ପ୍ରଦର୍ଶନ କରିବେ 19-20ର ଫରକରେ।
ସାର୍, କାହାର ପଲ୍ଲା ଟିକେ ଅଧିକ ନଜର ଆସିବ? ଯେହେତୁ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାରେ ଅଛି, ବିଜେପିର ଟିକେ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ କି?
ମୁଁ ପରୋକ୍ଷରେ କହିସାରିଛି ଯେ ଯେଉଁ ଦଳ କ୍ଷମତାରେ ଥାଆନ୍ତି ସେ କେବେ ହେଲେ ଚାହାନ୍ତି ନାହିଁ ଉପନିର୍ବାଚନ ହାରିବା ପାଇଁ। ଆଉ ତାଙ୍କର ଅନେକ ସୁଯୋଗ ସୁବିଧା ଥାଏ। ତାଙ୍କର ସୁବିଧା ହେଉଛି ସେମାନେ କ୍ଷମତାରେ ଅଛନ୍ତି, ପ୍ରଶାସନ ତାଙ୍କ ହାତରେ, ପୋଲିସ ବାହିନୀ ତାଙ୍କ ହାତରେ, ଅର୍ଥବଳ, ବାହୁବଳ, ଏସବୁ ଅନେକ ଦୃଷ୍ଟିରୁ ସେମାନେ ସୁବିଧାଜନକ ସ୍ଥିତିରେ ଥାଆନ୍ତି ଯେଉଁ ଦଳ କ୍ଷମତାରେ ଥାଆନ୍ତି। ସେଇ ଦୃଷ୍ଟିରୁ ସେମାନେ ତା'ର ଉପଯୋଗ କରିକି ଚାହାନ୍ତି ନାହିଁ କୌଣସି ଉପନିର୍ବାଚନ ହାରିବା ପାଇଁ। ତାହେଲେ ଉପନିର୍ବାଚନରେ ହାରିଲେ କ'ଣ ହେବ କି ନୈତିକତା ଦୃଷ୍ଟିରୁ ସେମାନଙ୍କର ଗୋଟେ ତାଙ୍କ ଉପରେ ଗୋଟେ ଦବଦବା ଜାହିର ହେବ ବା ସାବ୍ୟସ୍ତ ହେବ। ବିରୋଧୀ ଦଳ ସେମାନେ କହିବେ, ଦେଖନ୍ତୁ ଏ ସରକାର ଦେଢ଼ ବର୍ଷ ମଧ୍ୟ ଆସିନି, କିନ୍ତୁ ତାଙ୍କର ଲୋକପ୍ରିୟତା ଅନ୍ତ ଘଟିଲାଣି, ଲୋକମାନେ ତାଙ୍କୁ ଚାହୁଁନାହାନ୍ତି, ପସନ୍ଦ କରୁନାହାନ୍ତି, ଏଣୁ ଆଗାମୀ ସମୟ ସେମାନଙ୍କ ପାଇଁ କଷ୍ଟକର ହେଇଯିବ। ସେଇ ଦୃଷ୍ଟିରୁ ମୁଁ କହିଲି ଯେ ଉପନିର୍ବାଚନ କୌଣସି ପରିସ୍ଥିତିରେ ହାରିବାକୁ ଦେବ ନାହିଁ ବିଜୁ।
ଗୋଟିଏ ପ୍ରକାର ସରକାରକୁ ଆଗାମୀ ସମୟ ପର୍ଯ୍ୟନ୍ତ ବଜାୟ ରଖିବାକୁ ହେଲେ, ସରକାରଙ୍କ ଲୋକପ୍ରିୟତାକୁ ଜୀବିତ ରଖିବାକୁ ହେଲେ ବିଜେପି ପାଇଁ ମୋଟାମୋଟି ଭାବରେ ଉପନିର୍ବାଚନ ଜିତିବା ଗୁରୁତ୍ୱପୂର୍ଣ୍ଣ।
ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ତାଠୁ ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନ ଆସନ୍ନ ପ୍ରାୟ, ପୌର ନିର୍ବାଚନ ଆସନ୍ନ ପ୍ରାୟ। ଏଣୁ ତା ବାର୍ତ୍ତା କ'ଣ ଯିବ? ଯଦି ଉପନିର୍ବାଚନ ହାରିବେ ତାହେଲେ ବାର୍ତ୍ତା ଯିବ ଯେ ନା, ବିଜେପି ଉପରୁ ଲୋକ ବିଜେପିଠୁ ମୁହଁ ଫେରାଇଲେଣି। ଏଣୁ ସେ ବାର୍ତ୍ତାକୁ ରୋକିବା ପାଇଁ, ନିଜର ଲୋକପ୍ରିୟତାକୁ ଅତୁଟ ରଖିବା ପାଇଁ, ସରକାର ଆଗାମୀ ଦିନରେ ସୁରୁଖୁରୁରେ ଚାଲିବା ପାଇଁ, ଏସବୁ ଦୃଷ୍ଟିରୁ ଏ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ହାତଛଡ଼ା କରିପାରିବ ନାହିଁ। କିନ୍ତୁ ତା ସତ୍ତ୍ୱେ କୁହାଯାଇପାରିବ ନାହିଁ ଯେ ବ୍ୟତିକ୍ରମ ନ ଘଟିବ, କାରଣ ଅନେକ ନିର୍ବାଚନ ଆପଣ ଜାଣିଛନ୍ତି, ଉପନିର୍ବାଚନ କ୍ଷମତାରେ ଥାଇ ମଧ୍ୟ ସରକାର ହାରିଛନ୍ତି। କିନ୍ତୁ ସେଠିକାର ମାହୋଲ ବା ଆବହାୱା ସେଠି କ'ଣ ଅଛି ସେ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, କାହିଁକିନା ସେଠିକାର ଲୋକଙ୍କର ମୁଡ୍ ବା ତାଙ୍କର କ'ଣ ମନୋଭାବ ତାରି ଉପରେ ସବୁ ଜିନିଷ ନିର୍ଭର କରିବ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ରାଜନୀତି ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍। ସାର୍ଙ୍କ କହିବା କଥା, ନୂଆପଡ଼ା ନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ସମ୍ପୂର୍ଣ୍ଣ ରୂପରେ ରୋଚକ ମୋଡ଼ରେ ରହିଛି। କେଉଁ ଦଳ ସେଠାରେ ବିଜୟ ଲାଭ କରିବ ତା ଏବେଠୁ କହିବା ମୁସ୍କିଲ, କାରଣ ଯେହେତୁ ଗୋଟିଏ ଉପନିର୍ବାଚନ ପ୍ରାୟତଃ ଦେଢ଼ ବର୍ଷ ପରେ ହେଉଛି ବିଜେପି ଶାସନ କ୍ଷମତାକୁ ଆସିବା ପରେ, ସେଥିପାଇଁ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି, କେମିତି ଏ ଉପନିର୍ବାଚନର ବୈତରଣୀକୁ ପାର ହେଇଯିବେ। ସେଥିପାଇଁ ତିନି ଦଳ ସମରସଜା ଆରମ୍ଭ କରିଛନ୍ତି। ସମସ୍ତେ ନିଶ୍ଚିନ୍ତ ରୂପରେ ଏହି ଉପନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ଯଦି ଗୋଟିଏ ପଟେ ମୁଁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ସେଠାରେ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେଇଛି, ଯେମିତିକି ଜୟନାରାୟଣ ମିଶ୍ର ହୁଅନ୍ତୁ ଏବଂ ଯିଏ ରହିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଏବଂ ଅନ୍ୟପଟେ ବିଜୁ ଜନତା ଦଳ କଥା କହିଲେ ଯେ 2024 ମସିହାରେ ଅପ୍ରତ୍ୟାଶିତ ଭାବେ ସରକାର ହଟିଥିଲା, ବିଜୁ ଜନତା ଦଳ ବିରୋଧୀ ଦଳ ଆସନକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ଲଢ଼ୁଛି। ସେହି ପରିପ୍ରେକ୍ଷୀରେ ଦଳ ତାର ବରିଷ୍ଠ ନେତାମାନଙ୍କୁ ସେଠାରେ ଗୁରୁ ଦାୟିତ୍ୱ ଦେଇଛି, ଯେମିତିକି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ଏବଂ ଦେବୀ ମିଶ୍ର, ସେମାନେ ସମ୍ପୂର୍ଣ୍ଣ ରୂପରେ ନୂଆପଡ଼ା ଗଡ଼କୁ ଜଗି ଆସୁଛନ୍ତି। ଏବଂ ଅନ୍ୟପଟେ ଜାତୀୟ କଂଗ୍ରେସ କିପରି ଭାବରେ ରାଜ୍ୟରେ ସତ୍ତା ହରାଇ ସାରିଥିଲା, କିନ୍ତୁ ଯେତେବେଳେ ତା'ର ଲୋକପ୍ରିୟତା ଧୀରେ ଧୀରେ ବଢ଼ୁଛି, ସେ ମଧ୍ୟ କେଉଁଠି ନା କେଉଁଠି ଉପନିର୍ବାଚନଟାକୁ ଜିତିବାକୁ ସେତିକି ରଣକୌଶଳ ଆପଣାଇଛି। ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ାରେ ନିଜ ପ୍ରାର୍ଥୀଙ୍କ ସହିତ ଡେରା ପକାଇଛନ୍ତି, ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଅନ୍ୟପଟେ ଅନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ରହିଲେ, ସେମାନେ ମଧ୍ୟ କିପରି ଭାବରେ କିଛି ଭୋଟ ଭାଙ୍ଗିପାରିବେ ସେ ନେଇ ନିଜର ପନ୍ଥା ଆପଣାଇ ସାରିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ପାଇଁ ଉପନିର୍ବାଚନ ଜିତିବା ଯେତିକି ସହଜସାଧ୍ୟ ରହିଛି, ଦଳ ଯଦି ଉପନିର୍ବାଚନରେ ପରାଜୟ ବରଣ କରୁଛି ତାହେଲେ ସରକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଯଦି ଉପନିର୍ବାଚନ ହାରିଯାଉଛି ଦଳ, କେଉଁଠି ନା କେଉଁଠି ଗୋଟେ ଜନସାଧାରଣରେ ବାର୍ତ୍ତା ପହଞ୍ଚିବ, ବିଜେପି ସରକାର ଉପରେ ଲୋକପ୍ରିୟତା ନାହିଁ, ଲୋକଙ୍କର ଭରସା ନାହିଁ। ତେଣୁ ଯଦି ଦୁଇ ପ୍ରମୁଖ ବିରୋଧୀ ଦଳ ଏ ପ୍ରସଙ୍ଗକୁ ଅଧିକ କାଉଣ୍ଟର କରିପାରିବେ, ସବୁ ପ୍ରସଙ୍ଗକୁ ସରକାରଙ୍କର ଯେଉଁ ବିଫଳତା ରହିଛି ତାକୁ ଯଦି ଲୋକଙ୍କ ପାଖରେ ସଠିକ୍ ଭାବରେ ରଖିପାରିବେ, ତେବେ ନିହାତି ରୂପରେ ବିଜେପି ପାଇଁ ଏ ଉପନିର୍ବାଚନ ଜିତିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।